ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମାନେ ସମୟ ଏମିତି ହେଇଯାଇଛି, ଆମର ଯିଏ ନିଜର, ମାନେ ସିଏ ତାକୁ ନିଜର କରି ରଖିବାକୁ ବହୁତ କଷ୍ଟ, କିନ୍ତୁ ଯିଏ ପର, ଯିଏ ବାହାର ଲୋକଟି, ତାକୁ ନିଜର କରିବାକୁ ନା ବହୁତ କମ୍ ସମୟ ଲାଗେ। କାହିଁକି ଜାଣିଛନ୍ତି? ବାହାର ଲୋକଟି ଆମ ଭିତରେ ଯେଉଁ ତା ପ୍ରତି ଡେଡ଼ିକେସନ୍, ତା ପ୍ରତି ଲଭ୍, ତା ପ୍ରତି ଆଫେକ୍ସନ୍, ସେ ଜିନିଷଟାକୁ ବୁଝିପାରେ। କିନ୍ତୁ ଆମ ନିଜ ଲୋକଟି ସେ ଜିନିଷଟାକୁ କେବେ ବୁଝିପାରେ ନା। କାହିଁକି ଜାଣିଛନ୍ତି? କାହିଁକି ନା ସିଏ ଆମ ଭିତରେ, ଆମ ନିଜ ଲୋକ ଯିଏ, ସେ ସବୁବେଳେ ଆମକୁ ଈର୍ଷା କରେ, ଈର୍ଷା ନଜରରେ ଦେଖେ। ସେ ଆମ ଭିତରେ ଭଲ ଜିନିଷଟାକୁ କେବେ ଦେଖିବାକୁ ପାଏନା। ସେଇଥିପାଇଁ ତ ତାକୁ ନିଜର କରିବାକୁ ଟିକେ କଷ୍ଟ ହୁଏ, ବହୁତ କଷ୍ଟ, ଟିକିଏ ନୁହଁ, ତାକୁ ନିଜର କରିବାକୁ ବହୁତ କଷ୍ଟ ହୁଏ। କିନ୍ତୁ ବାହାର ଲୋକଟି ଆମ ଭିତରେ ସେଇ ଜିନିଷଟାକୁ ଦେଖିପାରେ ବୋଲି ସେ ବହୁତ ଜଲ୍ଦି ନିଜର ହେଇଯାଏ। ମାନେ ଏମିତି ଆମ ନିଜ ଲୋକ ହିଁ ଆମମାନଙ୍କୁ ବେଶୀ ଘୃଣା କରନ୍ତି ଆଉ ବେଶୀ ଈର୍ଷା ନଜରରେ ଦେଖନ୍ତି। ସେ କେବେ ଚାହାନ୍ତିନି ଆମେ ଭଲ।